Guys, welcome back to the channel. ଆଜି ମାନେ ଭାବିନଥିଲି ଯେ ପୁଣି ବ୍ୟାକ୍ ଆମେ ଦୁଇ ଜଣ ଦେଖା ହେବ। ପୁଣି ସେ ଆସୁଛି, ସେମିତି ପ୍ଲାନିଂ ହେଲା ଆମମାନଙ୍କର। କହୁଛି ସ୍ୱପ୍ନା କଥା, ସିଏ ପୁଣି କାଲି ରାତିରେ କଥା ହେଇଥିଲେ, ଆସିବ ସିଏ ଆମ ସହିତ। ତା ସହିତ ପୁଣି ଆଜି ଆଉ ଥରେ ଆଉଟିଂର ପ୍ଲାନ୍ ଅଛି। ତ ମୁଁ ଏବେ ବାସ୍ ଆସିବା ଆଗରୁ ଟିକେ କ'ଣ ବନେଇ ନେଉଛି, ଦେଖାଯାଉ ତାପରେ କୁଆଡ଼େ ଯିବା କ'ଣ ନାହିଁ କଥା ହେବା। ସେ ପଳେଇ ଆସିଲାଣି, ବାସ୍ ଦିଆର ମସ୍ତି ଚାଲିଛି ତା ସହିତ। ତ ଆମେ ଜଲ୍ଦି ଜଲ୍ଦି ଖାଇକି ରେଡ଼ି ହେଇଯାଉଛୁ, ତାପରେ ଯିବା ଆଜି କେଉଁଠିକୁ ଦେଖିବେ।
बस पता है, जब मैंने उस काले पत्थर को पहना तब मैंने
କ'ଣ କରୁଛ ତମେ ଦିଟା? ତୋର ଟେଣ୍ଟ ହାଉସ୍ ସେ ତୁ ସମସ୍ତେ ଆସିଲେ ଭିତରେ ପୁରେଇ କରୁଛୁ କ'ଣ? ହଉ, ଆସ ଆସ, ବ୍ରେକଫାଷ୍ଟ କରି ଆସ।
ଇଆକୁ କହିଥିଲି କି ମ୍ୟାଗି ବନେଇବି, ତ ସେ ମ୍ୟାଗି ମ୍ୟାଗି ହେଉଛି, କିନ୍ତୁ ମୁଁ ପୁରୀ, ଉପମା, ତରକାରୀ ଏସବୁ ବନେଇଥିଲି ଟିକେ ବ୍ରହ୍ମପୁର ଷ୍ଟାଇଲର। ସମସ୍ତେ ଖାଉଛନ୍ତି ବସି।
କୁଆଡ଼େ ଯାଉଛୁ? କୁଆଡ଼େ ତୁ ଏବେ? ବୁଲି ଯାଉଛୁ? ସପିଂ। ଆଉ ଥରେ ଦେଖିଲୁ, ଆଣ୍ଟି ପଳେଇ ଆସିଲେ, ତୁ କାନ୍ଦିଲୁ ବୋଲି। ହଁ, ସତରେ କାନ୍ଦିଥିଲି ତ ମୁଁ ଗଲା ପରେ। ଆହୁରି କେମିତି ସେ କହୁଛି, ବ୍ଲାକ୍ କଲର ଡ୍ରେସ୍ ବାଲା ଆଣ୍ଟି କାହିଁକି ପଳେଇଲେ? ଆଜି ବୋଧେ ଗଲେ ବେଳକୁ କହିବୁ ୟେଲୋ ବାଲା ଡ୍ରେସ୍ ଆଣ୍ଟି ନା ବ୍ଲାକ୍। ଆଜି ମାମା ବ୍ଲାକ୍ ପିନ୍ଧିଛି। ଯାଉ। ହଁ, ସେ ଷ୍ଟପ୍ ହବନି। ଇଏ ସିଟ୍ ଖାଲି ଅଛି, ବସିଯା। ମିଳିବନି ଯେ ଛାଡ଼ିଦେଲେ ନା, ସେ ତାର ଜାଣିବ ଅସଲି ମଜା। ଧରି ଦଉଛ ତ। କେତେ ବୁଲିବୁ ତୁ ଧରିକି? ଭଲ ମଜା ଲାଗିବନି? ये ନୂଆପଡ଼ା है।
ଏବେ ଭଲ ସୁବିଧା ହେଇଯାଇଛି, ମାନେ ଡାଇରେକ୍ଟ ଆମେମାନେ ବସୁଛୁ ମେଟ୍ରୋରେ, ସିଧା ଯାଇକିନା ଦକ୍ଷିଣେଶ୍ୱର କାଳୀରେ ପହଞ୍ଚିଯିବ। ଏବେ ଦୁଇଟା, ମାନେ ଆଗରେ ଦମଦମ ଯାଏଁ ଥିଲା, ଏବେ ଆଉ ତିନିଟା ନୂଆ ଏକ୍ସଟେଣ୍ଡ ହେଇଛି।
ଛାଡ଼ିକି 2 ମିନିଟ୍ ରହିପାରିବନି। ସ୍ୱପ୍ନା କହୁଛି ନା, ତାଙ୍କୁ ଭାବିଥିଲି ଆଉ ଥରେ ମୁଁ ଆସିବି, ଆମେ ଏମିତି ଟ୍ରିପ୍ରେ ଯିବା ବୋଲି। ମୁଁ କହିଲି ନା, ମୁଁ ବି କେବେ ଭାବିନଥିଲି। କେତେ ଲାଗୁଛି ତା ସାଙ୍ଗରେ ସେ ମାର୍କ ଯାକ ଦେଖିକି ସେ ବର୍ଷା ହଉଛି।
ଦକ୍ଷିଣେଶ୍ୱର ଯିବାକୁ ହେଲେ ଆପଣଙ୍କୁ ସବୁଠୁ ଇଜି ରହିବ, ଯଦି ମେଟ୍ରୋରେ ବସିକି ଯାଉଛନ୍ତି, ତାହେଲେ ଡାଇରେକ୍ଟ ସେ ପାଖରେ ପହଞ୍ଚିଯିବେ।
ଚલો, ଅଟୋରେ ଯିବାକୁ ପଡ଼ିବ। କୋଥାয় और যাব?
ମେଟ୍ରୋରେ ଓହ୍ଲେଇକି ଡାଇରେକ୍ଟ ଆପଣଙ୍କୁ ରିକ୍ସା ମିଳିଯିବ, ନାଇଁ ତ ଗୋଟେ ଓଭରବ୍ରିଜ୍ ଅଛି, ସେଇଟା ଦେଇକି ବି ଆପଣ ଯାଇପାରିବେ।
ଦିଆ ସାଇଡ ସାଇଡ।
ମେଟ୍ରୋରେ ଓହ୍ଲେଇକି ଜଣେ ଚାହିଁଲେ ଡାଇରେକ୍ଟ ଯାଇକି ଦକ୍ଷିଣେଶ୍ୱର କାଳୀ ପାଖରେ ଓହ୍ଲେଇ ପାରିବ, ବଟ୍ ଆମକୁ ଜଣେ କହିଲେ ନା, ଏବେ ଆଳତି ହେଇଯିବ, ପୁଣି ବନ୍ଦ ହେଇଯିବ, ତ ଆମେ ସେଥିଲାଗି ଅଟୋରେ ଯାଉଛୁ ଏଇଠୁ, ଜଲ୍ଦି ପହଞ୍ଚିଯିବୁ କହିକି।
ଆସିକି ପହଞ୍ଚିଗଲୁ ଦକ୍ଷିଣେଶ୍ୱରରେ। ଆରେ, ଭିଡ଼ କ'ଣ ନାହିଁ, ପ୍ରବଳ ଅଛି ଭିଡ଼। ମନ୍ଦିରଟା ସେଇଟା। हाँ, मोबाइल कैमरा सब रखने के लिए। ପଳେଇବା, ଆଲାଉ ନାହିଁ କିଛି। ଦୁଃଖର ବିଷୟ, ଆସୁ ଆସୁ ଆମର ମନ୍ଦିର ପହଡ଼ ପଡ଼ିଗଲା। ମାନେ ଏବେ ବୁଲୁଛୁ ବାହାରେ।
ଇଏ ଆଖପାଖ ବୁଲିବୁ, ତାପରେ ପୁଣି ଯାଇକି ବ୍ୟାକ୍ ସାଇଡ଼୍ରେ ବି ହୁଗଲି ରିଭରଟା ଅଛି, ସେଇଟା ଯାଇକି କଭର୍ କରିଦେବୁ। ଆମମାନଙ୍କ ଆସିବାରେ ଟିକେ ଲେଟ୍ ହେଇଗଲା, ଯେତେବେଳେ କି ପହଡ଼ ଏବେ ପଡ଼ିଯାଇଛି, ତ ପ୍ରସାଦ ଲାଗିଛି ଭଗବାନଙ୍କ ଠାରେ, ତ ଏବେ କାହାକୁ ଛଡ଼ା ହେଉନି। ପୁଣି ଆସିକି ଆମମାନଙ୍କୁ ସେସବୁ ବୁଲିକିନା କ୍ୟୁରେ ଲାଗିବାର ଅଛି।
सैटरडे तो आना है तो सुबह जल्दी आऊंगी, नहीं तो नहीं। एक बार आने से पता चल जाएगा ना, नेक्स्ट टाइम कोई आएगा तो वो टाइम से लेके आऊंगी।
हम पुरी में गए थे।
हाँ, नहीं,
दूर से रथ में बैठे होंगे ठाकुर, देख लेना था।
रात में खोलते हैं वो।
हाँ, रात यानी शाम से शुरू हो जाएगा ना। गंगा जल देखो। वो बोट में यहाँ से जाके वो जो बोलते थे ना बेलूर मठ, यहाँ से वहाँ जाते हैं बोट में।
अच्छा।
लेकिन वो भी खुलेगा वही टाइम पे सेम, ये 3:30 बजे ही। जाए क्या उधर जाके वापस आए इधर कि नहीं?
बोटिंग करने के लिए।
यहाँ से डायरेक्ट ले सकते हैं। हाँ, गंगा जल भले उस दिन कैसे बाहर से खरीदे।
कोई बात नहीं, अब तो मैंने ले लिया।
हाँ। ଦିଅ ଦିଅ ଦିଆ। ଆମେ ବି ଗୋଟେ ବୋଟଲ ଆଣିଥିଲେ ହେଇଥାନ୍ତା, ନେଇଥାନ୍ତେ। ହଁ, ସେଇ ବୋଟରେ ଯିବା ପାଇଁ କହୁଥିଲ ତ।
ଦିଆର ତ ଯେତେ ପାଣି ରଖିଲେ ବି ମନ ଭାଙ୍ଗିବନି, ମନ ଦୁଃଖରେ ଆସୁଛି।
ଏବେ ପଠନା।
ହଁ ନା, ଚାଲ।
ଏମିତି ଖାଲ ଥିଲା।
ପଢୁଥିଲୁ କି ଦିଆ? ହଁ, ପଢି ଯାଉଥିଲୁ। କେତେ ଭିଡ଼ ଦେଖ, ଲମ୍ବା ଲାଇନ ଅଛି। ଲାଇନରେ ବି ଠିଆ ହେଲେ ସେପଟରୁ ନେଇକି ଏପଟ ଯାଏ। हाँ, फिर इतना लंबा लाइन बन जाता है क्या यहाँ तक? ऐसे जेंट्स लेडीज करके रखे हैं।
ଏଇଠିକୁ ମୋର ଆସିବାର ମେନ୍ ରିଜନ୍ ହେଉଛି ମାନେ ଏଇଠିର ପ୍ରସାଦ ମିଳୁଛି ବୋଲି ଶୁଣିଥିଲି। ମୋର ଗୋଟେ ସାଙ୍ଗ ଏବେ କିଛି ଦିନ ତଳେ ଆସିଥିଲା, ସେ କହିଥିଲା କି ଏଇଠି ମାନେ ଲଞ୍ଚ ପାଇଁ ମିଳେ କହିକି। ତ ସେଇ ଆଶାରେ ମୁଁ ଆସିଥିଲି। ଏମିତିରେ ଦର୍ଶନ ହେଇନି ଆମର, କୋଲକାତା ଆସିକିନା ଦକ୍ଷିଣେଶ୍ୱର ଆସିନୁ, ତ ଭାବିଲି ସାଟର୍ଡେରେ ପଳେଇବା, ବେଟର୍ ରହିବ। ଆଉ ଇଭେନ୍ ସ୍ୱପ୍ନା ବି ଆସିଛି, ତ ଏକା ସାଙ୍ଗରେ ତା ସହିତ ବୁଲିବାର ବି ହେଇଯିବ ଆଉ ମୋର ବି ମାନେ ଯେଉଁ ଇଚ୍ଛା ଅଛି ସେଇଟା ବି ପୂରଣ ହେଇଯିବ। ବଟ୍ ଦେଖିଲା ବେଳକୁ ଆମକୁ ତ ସେ ଭିତରେ ଏଣ୍ଟ୍ରି ହିଁ ମିଳିଲାନି, ପ୍ରସାଦ ତ ଦୂରର କଥା। ଆଉ ଏଇଟା ଦେଖନ୍ତୁ, ସାମ୍ନାରେ ଯେଉଁଟା ଅଛି, ମାନେ ବାହାରୁ ଯଦି ଆପଣ କିଛି ପ୍ରସାଦ ମାନେ ପୂଜା ପାଇଁ ନେଇକି ଆସିନାହାନ୍ତି, ଏ ଭିତରେ ସବୁ ଏମିତି ରହିଛି କାଉଣ୍ଟର ଗୁଡ଼ାକ ବହୁତ ସାରା ଅଛି ନମ୍ବରିଂ ହେଇକି, ତାକି ଆପଣ ଏପଟେ ଯାଇକି ମାନେ ଯାହା ଆପଣଙ୍କ ପସନ୍ଦରେ ଛୋଟରୁ ନେଇକିନା ବଡ଼ ତକ ଅଛି, ଆପଣ ଏଇଠୁ କିଣିକି ନେଇପାରିବେ। ସବୁଠି ତ ଏଇ ସେମ୍ ସିଷ୍ଟମ୍। ତ ଆମମାନେ ଏମିତି ମନକୁ କହିଲେ ଚାଲ ଚାରିପଟେ ତ ଏଇ ଟାଇମ୍ରେ ବୁଲିଦେବା ଆଟଲିଷ୍ଟ, ତ ଏଇଥିପାଇଁ ବୁଲୁଛୁ ଆମେ।
ପ୍ୟାଣ୍ଟ ଓଦା ହେଇଗଲା ଦିଆ ପାଣିରେ ଯିବାର।
ଆମମାନେ ଆସିକି ଏବେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ ଥିବା ମାର୍କେଟରେ।
ମାର୍କେଟ ବୁଲିବାକୁ ଆଣିଛ କିଏ? ସପିଂ କରା ସରିଲା, ପୁଣି ଆସିଗଲୁ ବାହାରକୁ। ଭିତରେ ତ ଖାଇ ହେଲାନି, ତ ପୁଣି ବାହାରେ କୋଉଠି ଦେଖିବା କୋଉଠି ମିଳିବ। କୋଉଠି ଡକ୍ ଅଛି କି? ହଁ ରେ, ହଁ ଅଛି। କାହା ଫୋନ୍ ବାଜୁଛି? ହଁ, ଆମର ତ ନାହିଁ, ଆମର ତ ଫିସ୍ ବି ଦେଖାଯାଉଛି। ଆରେ ହଁ ରେ, ଫିସ୍ ବି ଦେଖାଯାଉଛି।
So many fish. ଏଠି ଡକ୍ ଅଛି।
ୱାଟର ଲିଲି ଅଛି, ଦେଖିଲୁ ମାମା? ହଁ,
ଡକ୍।
ବଢିଆ ଦେଖାଯାଉଛି। ଏଇଟା କି ନା ଏମିତି ଖାଲିଟାକୁ ବନେଇଛନ୍ତି ଏଇଟା? ଆଚ୍ଛା, କୁଆଡ଼େ କେତେ ବଡ଼ ଏରିଆ ଅଛି। ରାତିରେ ଫାଉଣ୍ଟେନ୍। ହଁ, ରାତିରେ ସେଟା ଲାଇଟ୍ ଜଳିବ, ଏବେ ନାହିଁ। ସେପଟେ ଏଣ୍ଟ୍ରି କରିଥିଲୁ। ଏଠି ବି ସେ ଟୋଟାଲି ସପ୍ ଗୁଡ଼ାକର ଏକ୍ଜିଟ୍ ଏପଟେ। ଆଚ୍ଛା, ଏଇଠି ଖାଇବା ଲାଗି ଅଛି ବାହାରର।
ଆଗରୁ ବି ଆସିଥିଲୁ ଥରେ ଆମେ, ଏମିତି ହିଁ ବାହାରେ ଖାଇକି ଯାଇଥିଲୁ ସେମ୍। ମାନେ ଏବେ ଆଉ ଟିକେ ଡେଭଲପ୍ କରିଦେଇଛନ୍ତି ଏସବୁ, ଆଗରେ ଏତେ ଭଲ ନଥିଲା।
କୋଉଠି ରହିଲା ଭୋଗ? ଆମେ ତ ଖାଉଛୁ ଆସିକି, ଆଉ ଭୋଗ ମିଳିବାର ନଥିଲେ ପୁରା ଫୁକେ ଦେନା चाहिए ନା ଛୋଲେ ଭଟୁରେ। ମାନେ ପୁରୀକୁ କଚୋଡ଼ି କହନ୍ତି କି?
ଖାଇବା ତ ବର୍ତ୍ତମାନ ସରିଯାଇଛି, ଏବେ ବାହାରକୁ ଆସିଲୁ। ବାସ୍ ଏବେ ଠାକୁରଙ୍କ ଦର୍ଶନ ବାକି ଅଛି। ଏଗେନ୍ ଯାଇକି କ୍ୟୁରେ ଲାଗିବାର ଅଛି। ଆଉ ତାପରେ ଦର୍ଶନ ପାଇଁ ତ ମାନେ ମୋବାଇଲ ବି ଆଲାଉ ନାହିଁ, ବାହାରେ ରଖିକି ଯିବୁ, ପୁଣି ଆସିଲେ କଥା ହବା।
ସରିଲା ପରେ ଆମେ ବାହାରିଲୁ ଆଉଥରେ। ତାର ଇକୋ ପାର୍କ ଯାଇନି ଅପୋଜିଟ୍କୁ, ତ ଆମେ ଘରକୁ ପଳାଉଛୁ। ସେଟା କ'ଣ ଥିଲା ୟାର ଅପୋଜିଟ୍ରେ ଯୋଉ ଡଙ୍ଗାରେ ଯିବାକୁ ପଡ଼ିବ? ବେଲୁର ମଠ। ଆଉ ଥରେ କେତେବେଳେ ଯିବୁ? ଏବେ ତ ସେ ଯାଇକି ଆସିଛି 2-4 ଦିନ ତଳେ, ନହେଲେ ଛାଡ଼ିଥାନ୍ତ ତୋ ସାଙ୍ଗରେ। ତୁ ୟାକୁ ସମ୍ଭାଳି ପାରିବୁ ନେଲେ? ଏଇ ସେ କପଟେ ଯିବା ହେ।
ମାନେ ସେ କ୍ୟାବ୍ରେ ଯିବ ନା? ଆଚ୍ଛା, ଏବେ ଚଢ଼ିକି ଉପରେ ଯିବା କି? ଇଏ ଯୋଉ କହିକି ଏଇ ରୋଡ଼ରେ ଆସିନଥିଲେ ନା, ଉପରେ ଫ୍ଲାଇଓଭରରେ ଚଢ଼ିକି ଅଟୋରେ ଆସିଲେ, ଏବେ ସେଇଠି ହିଁ ଯିବା। ସେମିତି କିଛି ନାହିଁ ନା, ବହୁତ ହି ତ ଜଲ୍ଦି ପହଞ୍ଚି ଯାଉଛି। ଯାଇକି ବି କୋଉ ଦର୍ଶନ ହେଇପାରିଲା କି?
सिंधु लेके जा सकते हैं।
हाँ, चाहिए तो लेना।
यहाँ मिलेगा?
नहीं, ये दुकान में नहीं।
देखो, ये देखो, नमस्कार करती।
अच्छा, हाँ, ठीक है।
এটা এটা এটা।
ତଳେ ଗଲେ ଅଟୋରୁ ପଇସା ଦେବାକୁ ପଡ଼ିବ, ଉପରେ ଆସିଲେ ଏସବୁ କିଣିକି ପଇସା
ଯୋଉଠି ପଇସା ଖର୍ଚ୍ଚ। ଦକ୍ଷିଣେଶ୍ୱର ଫାଷ୍ଟ ଏଠି ସରିଲା ଦୋକାନ ବଜାର, ଟିକେ ଖାଲି ଖାଲି ମିଳିଲା ଏବେ। ବାଏ ଦିଆ। ସ୍ୱପ୍ନକୁ ଛାଡ଼ିକି ବି ପଡ଼ା ଆସିଲୁ, ସେ ଗଲା ଇକୋ ପାର୍କ। ଆମେ ପୁଣି ଯିବୁ ମେଟ୍ରୋରେ। ମେଟ୍ରୋ ଷ୍ଟେସନ ଏପଟେ, ଏପଟରୁ ତ ଆସିଥିଲୁ ଆମମାନେ। ଏରେ ପୁରା ନଜଦିକ ତ ସବୁ କିଛି ନାଇଁ କି? ପୁରା ସବୁ କିଛି ପାଖାପାଖି। ହଁ, ମେଟ୍ରୋଟା ପାଇଁ ସୁବିଧା ହେଲା, ଏତେ ନଜଦିକ। ସନ୍ଧ୍ୟା ହେଇଗଲାଣି। ମସ୍ତ କନସେପ୍ଟରେ ଡେକୋରେଟ୍ ବି କରିଛନ୍ତି ଷ୍ଟେସନଟାକୁ। ଏଠି ତ ଓହ୍ଲେଇକି ସାମ୍ନାରୁ ଆମେ ନେଇକି ଯାଇଥିଲୁ, ଦେଖିଥିବେ। କ'ଣ ଦିଆ କଲରଫୁଲ୍ ଦେଖିକି ଟଚ୍ କରି ପକାଉଛି। ଏଇଠି ବି ଅଛି ରେ, ଦେଖେ ସବୁ କେତେ ବଢ଼ିଆ ଡେକୋରେଟ୍ ହେଇଛି। ଏଇଟା ମେଟ୍ରୋର ଟିକେଟ୍ କାଉଣ୍ଟରଟା ଏଇଠି। ଏପଟ ସାଇଡ଼ରେ ଦେଖେଇ ଦିଆ। ଦେଖିଲୁ, ସେତେବେଳେ ସେପଟେ ଆସିଥିଲୁ, ଏବେ ଏପଟେ ଏଣ୍ଟ୍ରି କରିବା।
ନୂଆର ମେଟ୍ରୋ ଷ୍ଟେସନଟା ବନିଛି, ତାକି ମାନେ ବହୁତ ହି ଡେକୋରେସନ୍ କରିଛନ୍ତି।
ये बोल दीजिए, आप देखिए, आपको
ୱେଟ୍ ଚେକ୍ ଚାଲିଛି।
दिखती है ना वहाँ की।
ର ମାମା, ତୁ ରହିଥା। ଆରେ ଦିଆ, କେତେ ବେଶୀ ଓଜନ ହେଇଯାଇଛି ରେ। ଦେଖ ଦେଖ ଦେଖୁଛି, ହେଇଗଲା, ପଳିଆ। ବାଏ ବାଏ, ମୁଁ ହେଲେ ଯାଉଛି।
ତଳକୁ ଯାଇଛନ୍ତି ପାଣି ଆଣିବାକୁ, ଆସିଲେ ଆମମାନେ ବାହାରକୁ ପୁଣି ଘରକୁ ଯିବୁ।
ଟାଇମ୍ ସେ ଏକ୍ସଟେଣ୍ଡ କଲାଣି।
ଦିଆ ତାର ଆଜ୍ ୟୁଜୁଆଲ୍ କାମ ଚଲେଇଛି। ଆପଣ ତ ଜାଣିଥିବେ, ସେ ନୂଆ ପୁରୁଣା କିଛି ଦେଖେନି, ମସ୍ତି ଚାଲିଛି।
मेरी शादी नहीं, मैं दीदी हूँ।
ये कौन है पता?
मैं मम्मी को लेके जा रही हूँ अपने साथ।
हम दोनों जा रहे हैं।
हाँ, तो तुम भी चलो। कोई नहीं जा रहा बेटा, इतना परेशान।
ତୁ ଯା ଟିକେ ତଳେ ଛାଡ଼ିକି ଆସିବୁ। ତୁ ଛାଡ଼ିକି ଆସିବୁ।
ମୁଁ ଯାଉଛି।
ତଳେ ଗାଡ଼ି କରିକି ଆସିବୁ।
चलो, बाय दीक्षा।
ଆରେ ମାମା ଛାଡ଼ିକି ଆସିବୁ, ମାମା ଛାଡ଼ିକି ଆସିବୁ, ମାମା ଛାଡ଼ିକି ଆସିବେ ଏଠିଆ। ତୁ ଯା।
Bye bye. Thank you so babu. दीदी, दीदी को
बबल वाला, बबल वाला इतना सारा हो गया।
चल, उधर बैठने के बाद कॉल करते हैं। ओके, ठीक है, चल।
ବହୁତ ହି ବଢ଼ିଆ ଲାଗିଲା ଆଜି ଦିନଟା। ମାନେ ଏଇ ୱିକ୍ଟା ଦେଖିବାକୁ ଗଲେ ପୁରା ଗେଷ୍ଟ, ମାନେ ଗେଷ୍ଟ ୱିକ୍ ଆଜି ଥିଲା କି ଫାର୍ଷ୍ଟ କାଜଲ ମାନେ ଆସିଲେ ମଣ୍ଡେରେ, ଏଗେନ୍ ସେମାନଙ୍କ ସହିତ ଦେଖା ହେଲା ଟ୍ୟୁଜଡେରେ, ୱେଡ଼ନେସଡେ ମାନେ କି ସେମାନେ ବ୍ୟାକ୍ ପଳେଇଲେ। ଇଏ ଆସିଲେ ୱେଡ଼ନେସଡେ, ବଟ୍ ମୋ ସହିତ ମିସ୍ ଦେଖା କଲା ଥର୍ସଡେରେ। ଫ୍ରାଇଡ଼େ ମାନେ କାଲି ସେ କିଛି ଏକାଦଶୀ ଏସବୁ ଥିଲା, ପୁଣି ସେ ଇସ୍କନ ଏଇଟ୍ ସବୁ ଯାଇଥିଲା। ତ ଆଜି ପୁଣି ତାର ପ୍ଲାନିଂ କିଛି ସେମିତି ନଥିଲା, ସେଇଠୁ ମର୍ଣ୍ଣିଂରେ ବାହାରିବାର ଥିଲା, ବଟ୍ ଚେଞ୍ଜ ହେଇଗଲା, ଯେଉଁଟାକି ସିଏ ବି ବିଲିଭ୍ କରିନି କିଛି। ଦିଦି, ଆମେ କେବେ, ତୁମେ କେବେ ବିଲିଭ୍ କରିଥିଲ କି ଆମ ଦୁଇ ଜଣର ପୁଣି ଏମିତି ମାନେ ଗୋଟେ ଡେ ଆଉଟ୍ ପ୍ଲାନିଂ ହେଇଯିବ? ଏଇଟା ତ ମାନେ ଦୁଇ ଜଣ ଯାକ ପାଇଁ ମାନେ ବହୁତ ବଢ଼ିଆ। ମୁଁ କହିଲି ହଁ, ସତ କଥା, ସେଇଟା ତ ବିଲିଭ୍ ହିଁ ନଥିଲା।
ତ ତା ସହିତ ଦେଖା କରିକି ମୋତେ ବହୁତ ବହୁତ ଖୁସି ଲାଗିଲା, ଯେଉଁଟାକି ମାନେ 11-12 ବର୍ଷ ପରେ ଆସିକିନା ଜଣେ ସେ କେବେଠୁ ଆମେ ପ୍ଲାନିଂ କରୁଛୁ ଏମିତିରେ ବ୍ରହ୍ମପୁରରେ ବି ତ ୱାର୍କ ଫ୍ରମ୍ ହୋମ୍ ହିଁ ଚାଲିଛି, ସମସ୍ତଙ୍କର ଦେଖା କରିବୁ। ବଟ୍ ସେଇଟା ତ ଭଗବାନଙ୍କ ହାତର କଥା, କେବେ କାହା ସହିତ କେଉଁଠି କ'ଣ ଦେଖା ହେବ। ଷ୍ଟିଲ୍ ତା ସହିତ ଦେଖା କରିକି ମାନେ ବହୁତ ହି ବଢ଼ିଆ ଲାଗିଲା। ଆଉ ସିଏ ମୋତେ ସେତେବେଳେ ବି ଯେମିତି ମାନେ ବିବିଏରେ ଯେତିକି କେୟାର କରୁଥିଲା, ଭଲ ପାଉଥିଲା, ଟିଲ୍ ଡେଟ୍ ସେମ୍ ହିଁ ଅଛି, ନୋ ଚେଞ୍ଜେସ୍, କିଛି ଚେଞ୍ଜ ନାହିଁ। ତା ସହିତ ଦେଖା କରିକି ମାନେ ବହୁତ ହି ବଢ଼ିଆ ଲାଗିଲା। ପଳେଇଲା, ଇଭେନ୍ ଦିଆ ବି ଇମୋସନାଲ୍ ହେଇଗଲା, ମୁଁ ବି ମାନେ ବହୁତ ହି ବଢ଼ିଆ ଥିଲା, ଯେଉଁଟାକି ଭାବିନଥିବେ ହେଇଯିବ, ମାନେ କେମିତି ଲାଗୁଥିବେ ଆପଣ ଜାଣିଥିବେ। ତ ଚାଲନ୍ତୁ, ତିନିଟା ଏମିତି ଥିଲା ଆମମାନଙ୍କର ସରିଲା। ତାପରେ ମୁଁ ବନେଇଥିଲି, ମ୍ୟାଡ଼ାମ୍ ଇକୋ ପାର୍କ ପଳେଇଥିଲେ ଦକ୍ଷିଣେଶ୍ୱରରୁ ଡାଇରେକ୍ଟ। ତ ସେଇଠି ବୁଲାବୁଲି ସାରିକି ଏଗେନ୍ ତା ଫ୍ରେଣ୍ଡ ସହିତ ଆସିଲେ। ଆପଣମାନେ ତ ଦେଖିଥିବେ ଆସିକି କେତେ ସମୟ ସେ ରହିଲା। ତ ତାପରେ ଗଲେ ସେମାନେ। ତାପରେ ଆମମାନେ ବି ଖାଇସାରିଲୁଣି। ଆଜିକା ଦିନଟା ଆମର ଏମିତି ଗଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then bye. ହଁ, ଯିବା ଆଗରୁ ଆଉ ଗୋଟେ ଜିନିଷ କହିବି। ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ରେ ଦେଖୁଛନ୍ତି ଆଉ ଆପଣଙ୍କୁ ମୋ ଚ୍ୟାନେଲ୍ ପସନ୍ଦ ଆସୁଛି, ତାହେଲେ ଏସବୁ ଭିଡ଼ିଓ ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ତାକି ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ଟା ଆସିଯିବ। ତ don't forget to subscribe. Thank you for watching. Till then bye, good night, see you next vlog.